ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତ ହରିପୁର ଗାଁରେ ନୂତନ କରି ଗଢ଼ି ଉଠିଛି ଏକ ସ୍ୱେଚ୍ଛାସେବୀ ସେବକ ଅନୁଷ୍ଠାନ ବିପଦର ବନ୍ଧୁ। ଏହି ଅନୁଷ୍ଠାନଟି ହରିପୁର ଗାଁର ବହୁ ଯୁବକମାନଙ୍କୁ ନେଇ ସ୍ୱତନ୍ତ୍ର ଭାବେ ଗଠିତ ହୋଇଛି। ଏହି ସ୍ୱେଚ୍ଛାସେବୀ ସେବକ ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଲା ଆଦିବାସୀମାନଙ୍କର ଓ ନିଃସହାୟ ଗରିବ ପରିବାରରେ ଅବହେଳିତ ଅବସ୍ଥାରେ ଥିବା ସମସ୍ତଙ୍କୁ ସହାୟର ହାତ ବଢ଼ାଇବା ସହ ଦୈବୀ ଦୁର୍ବିପାକ ସମୟରେ ଓ ଉଚିତ କାର୍ଯ୍ୟକ୍ରମରେ ସହଯୋଗ କରିବା ନିମନ୍ତେ ସଂକଳ୍ପ ନେଇଛନ୍ତି। ବର୍ତ୍ତମାନର ଆବଶ୍ୟକତା ଅନୁଯାୟୀ କରୋନା ମହାମାରୀ ସମୟରେ ପିଲାମାନେ ଏକ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ମାସ୍କ ବଣ୍ଟନ ସହ ସାନିଟାଇଜର, ସାବୁନ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ଏହି ଅନୁଷ୍ଠାନଟି କିପରି ଭାବରେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ଓ ବରିଷ୍ଠ ଲୋକଙ୍କ ସହଯୋଗ ପ୍ରାପ୍ତ ହେବ, ସେଥିପାଇଁ ପିଲାମାନେ ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଏହି ଅନୁଷ୍ଠାନର ଜନ୍ମଜୟ ତରାଇ, ବିଶ୍ୱଜିତ ସାମଲ, ସତ୍ୟଜିତ ସାମଲ, ନିରଞ୍ଜନ ରାଉଳ, ବୁଲୁ ଲିଙ୍କନ, ବୁବୁ ସହିତ ବହୁ ଯୁବକମାନଙ୍କୁ ନେଇ କାର୍ଯ୍ୟାନୁଷ୍ଠାନ ଗଠନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ, ଯାଜପୁର ଜିଲ୍ଲାର ମିଡିଆ ସଂଘ ସଭାପତି ସୁରେନ୍ଦ୍ର ସାମଲ ସହଯୋଗ କରିଥିଲେ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତ ହରିପୁର ଗାଁରେ ଆଜି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁ, ଯେଉଁ ଅନୁଷ୍ଠାନଟି ଆଜି ସାରା ବିଶ୍ୱରେ ଦେଖାଦେଇଥିବା ମହାମାରୀର ଯେଉଁ ଆତଙ୍କ ସୃଷ୍ଟି କରିଛି, ଲୋକମାନଙ୍କୁ ସଚେତନ କରାଇବା ସହିତ ମାସ୍କ ବଣ୍ଟନ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରୁଛନ୍ତି ଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆସନ୍ତୁ ପଚାରି ବୁଝିବା ଏହି ଅନୁଷ୍ଠାନର ଯିଏ ଅଛନ୍ତି ଆମର ଉପଦେଷ୍ଟା। ହରିପୁର କୁନ୍ଦଳ, ମାନବ ସେବା ହିଁ ମାଧବ ସେବା। ଆପଣମାନଙ୍କୁ ଏ ଦୃଶ୍ୟ ଦେଖାଉଛି, ହେଉଛି କୁନ୍ଦଳ ପଞ୍ଚାୟତର ହରିପୁର ଗାଁର। ଆସନ୍ତୁ ପଚାରି ବୁଝିବା। କ'ଣ ହେଇଛି ଆପଣଙ୍କର ଏଇ ଯୋଉ ଅନୁଷ୍ଠାନଟି ବିପଦର ବନ୍ଧୁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ଆପଣ ସେ ବିଷୟରେ କହିବେ?
ଦେଖନ୍ତୁ, ସାରା ବିଶ୍ୱର ବର୍ତ୍ତମାନ ଯେଉଁ ସ୍ଥିତି ଦେଇ ଗତି କରୁଛି, ତାହା ଏକ ବହୁତ ଜଟିଳ ଅଟେ ଏବଂ ସାରା ବିଶ୍ୱ ଯେଉଁ ଏଭଳି ଏକ ଜଟିଳ ପରିସ୍ଥିତି ଦେଇ ଗତି କରୁଛି, ଏଥିରୁ ରକ୍ଷା ପାଇବା ପାଇଁ ଆମ ହରିପୁର ଗ୍ରାମର ଯୁବକମାନଙ୍କ ଦ୍ୱାରା ଏହା ଗୋଟେ ନୂତନ ଭାବରେ ଗୋଟେ ଇନିସିଏଟିଭ ଗ୍ରହଣ କରାଯାଇଛି କି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା। ବିପଦର ବନ୍ଧୁର ଆକ୍ଷରିକ ଅର୍ଥ ରହିଛି ଯାହାକି ପ୍ରତ୍ୟେକ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର ହେଉଥିବା ସୁଖ ଦୁଃଖ ସବୁଥିରେ ସାଥୀ ହେବା। ସେଇଥିପାଇଁ
ଆପଣଙ୍କର ବ୍ୟାନରରେ ଗୋପବନ୍ଧୁଙ୍କ ଫଟୋ ମଧ୍ୟ ଅଛି। ଆପଣ ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଆମେ ସମସ୍ତେ ସାରା ଓଡ଼ିଶା କ'ଣ ସାରା ବିଶ୍ୱବାସୀ ଜାଣିଛେ, ଗୋପବନ୍ଧୁ ହେଉଛନ୍ତି ସେବାର ପ୍ରତୀକ, ଯାହାକୁ ଆମେ ମାନେ କ୍ୟାଟଲଗ ଅଫ ସର୍ଭିସ କହିଥାଉ। ସେଇଥିପାଇଁ ଆମେ ଗୋପବନ୍ଧୁକୁ ନିଜର ଆଦର୍ଶ ମାନି ଆମର ଯୁବକମାନେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ସେମାନଙ୍କର ପାରୁ ପର୍ଯ୍ୟନ୍ତ ଏବଂ କୋଭିଡ ସମୟରେ ଏହା ନୁହେଁ, ଆମର ଏ ସଂଗଠନଟି ରହିଲା ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ। ସେଠି ଆମେ ଆର ରଖିଛୁ ବିପଦର ବନ୍ଧୁ।
ଆପଣ ଶୁଣୁଥିଲେ ଯେ କି ଏଇ ସଂଘକୁ ନୂଆ କରି ଗଠନ କରିଛନ୍ତି ବିପଦର ବନ୍ଧୁ। ସେ ଆଜି ନୁହେଁ, ଏ କୋଭିଡ ସମୟରେ ନୁହେଁ, ବହୁ ସମୟରେ ବହୁ ବିପଦ ଆପଦରେ ସେ ଏଇ ସଂଗଠନକୁ ଆଗକୁ ନେବେ। ଯାହା ହଉ, ଏଇ ବ୍ୟାନର ଦିହରେ ଗୋପବନ୍ଧୁଙ୍କ ଫଟୋ ଅଛି। ମାନବ ସେବା ହିଁ ମାଧବ ସେବା।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।